ମୋ ୟୁଟ୍ୟୁବ ଚାଲୁନି, ମୋ ଭ୍ୟୁ ଯାଉନି, ମୋ ସବସ୍କ୍ରାଇବର ବଢୁନି, ଏ କଥା ଭାବି ଭାବି ମୁଁ ବହୁତ କାନ୍ଦୁଥିଲି। ଠିକ୍ ସେଇ ସମୟରେ ମୋ ହଜବେଣ୍ଡ ଅଫିସରୁ ଆସିଲା। ମୋତେ ଏମିତି ମଜାଦାର କଥା କହିଲେ, ମୁଁ କାନ୍ଦିବି କ'ଣ, ହସି ହସି ପେଟ ଦରଜ। ସେ କହିଲେ, ତାଙ୍କ ସାଙ୍ଗ ଜଣେ ମାଟ୍ରିକରେ ପାଞ୍ଚ ଥର ଫେଲ୍ ହେଲା ପରେ ତାଙ୍କ ବାପା କହିଲେ, "ହେଇରେ ବୁଝିଲୁ, ଏଇଥରକ ଲାଷ୍ଟ, ଏଇଥରକ ଫେଲ୍ ହେଲେ ତ ପାଠ ପଢା ବନ୍ଦ, ଏଥରକ ବାହା କରିଦେବି।" ଏ କଥା ତାଙ୍କ ସାଙ୍ଗ ଯେତେବେଳେ ଶୁଣିଦେଲେ, ତାଙ୍କ ମନରେ ତ ଖାଲି ଲଡୁ ଫୁଟିଲା। ଆଉ ତାପରେ ସେ କେମିତି ଫେଲ୍ ହେବେ, ସେ ସେଇ ବ୍ୟବସ୍ଥାରେ ଲାଗି ପଡ଼ିଲା। ବାପାଙ୍କ ଭୟରେ ସେ ମିଛି ମିଛିକା ପଢୁଥିଲା। ହେଲେ ଯେତେବେଳେ ରେଜଲ୍ଟ ଆସିଲା, ପୁରା ଫେଲ୍। ଟୋକା ମନେ ମନେ ଭାରି ଲଡୁ ଖାଉଥାଏ, ଭାବୁଥାଏ ଗୋଟେ ଗୁଳିରେ ଦୁଇଟା ଶିକାର ହେଇଗଲା। ତାପରେ ସେ ମନ ଖୁସିରେ ଘରକୁ ଆସିଲା ଆଉ ଦେଖିଲା ଘରର ସମସ୍ତେ ଗୋଟେ ମିଟିଂ କରୁଛନ୍ତି। ଟୋକା ମନେ ମନେ ଭାବିଲା, ମୋ ବାହାଘର ପ୍ରସ୍ତାବ କଥା ପଡିଛି ବୋଧେ। ତାପରେ ତା ଜେଜେମା ପଚାରିଲେ, "ତୁ ତ ଫେଲ୍ ହେଇଗଲୁ, ତୁ ତ ଜୀବନରେ ଆଉ କଣ କରିବୁ କହିଲୁ?" ଆଉ ତାପରେ ତାଙ୍କ ସାଙ୍ଗ କହିଲେ, "ବାସ୍, ବାହା ହେଇଯିବି, ଆଉ କଣ କରିବି?" ଜେଜେମା ରାଗିଗଲେ ଆଉ ପଚାରିଲେ, "ତୋ ଲାଇଫରେ ତୁ କଣ ପାଇବୁ କହିଲୁ ଏମିତି କରିକି?" ଆଉ ସେ କହିଲେ, "ଆରେ ଜେଜେମା, ଆଉ କଣ ପାଇବି, ଗୋଟେ ସୁନ୍ଦରୀ ସ୍ତ୍ରୀ ତ ପାଇବି।" ତାପରେ ଜେଜେମା ବହୁତ ଜୋରରେ ରାଗିଗଲେ ଆଉ କହିଲେ, "ଦେଖ ନାତି, ମୁଁ ତତେ ମଜାକ କରୁନି, ଏଇଥରକ ଭାବି ଚିନ୍ତିକି ଉତ୍ତର ଦେ, ନହେଲେ ଚପଲରେ ମାଡ଼ ଖାଇବୁ।" ଆଉ ସେ ପଚାରିଲେ, "ତୋ ମା ବାପାଙ୍କ ପାଇଁ ତୁ କଣ କରିବୁ ତୋ ଜୀବନରେ?" ଆଉ ତାଙ୍କ ସାଙ୍ଗ ଉତ୍ତର ଦେଲେ, "ମୁଁ କଣ କରିବି, ମୋ ବାପା ବୋଉଙ୍କ ପାଇଁ ଗୋଟେ ସୁନ୍ଦରୀ ବୋହୂ ଆଣିବି ଆଉ ମୋ ବାପାଙ୍କ ଭଳିଆ ଗୋଟେ ସୁନ୍ଦର ବାପାଟେ ହେବି।" ତାପରେ ଉଫ୍, କି ମାଡ଼ ଲୋ!
哎呦我的妈！